ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଇ ଫିଲିଂ ୱେବସାଇଟ୍ଟି ଥିଲା, ସେଥିରୁ ବର୍ତ୍ତମାନ ଯାହାକୁ ୱେବସାଇଟ୍ଟିକୁ ଅଲଗା କରିଦିଆଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ କେଉଁଭଳି ଭାବରେ ନିଜର ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ୍ କରିପାରିବେ। ତ ଆପଣମାନେ ଜାଣିଥିବେ, ଏହି ଜୁନ୍ 30 ତାରିଖ ସୁଦ୍ଧା ଆପଣ ନିଜର ପାନ୍ କାର୍ଡ଼ଟିକୁ ଆଧାର କାର୍ଡ଼ ସହିତ ଲିଙ୍କ୍ କରିନେବା ଉଚିତ କିମ୍ବା ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ୍ କରିନେବା ଉଚିତ। ଏହିଭଳି ଗୋଟେ ଅପଡେଟ୍ ଆସିଛି, କିନ୍ତୁ ତାହା ଏକ୍ସଟେଣ୍ଡ ହେବ ନା ନାହିଁ ଡେଟ୍ ଆଗାମୀ ଦିନରେ ଜଣାପଡ଼ିବ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ କେମିତି ପାନ୍ କାର୍ଡ଼ ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ୍ କରାଯାଏ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟେକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ଓଡ଼ିଆ ଫାଷ୍ଟେକ୍ ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏହିଭଳି ଆପଣଙ୍କୁ odiafastech.com ଦେଖାଇ ଦିଆଯିବ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। www.odiafastech.com ଉପରେ କ୍ଲିକ୍ କଲା ପରେ ଏଠାରେ ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ Aadhaar card link with PAN card, ତାପରେ how to link PAN card with Aadhaar card। ତ ଏଠାରେ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ କେଉଁଭଳି ଭାବରେ ଲିଙ୍କ୍ କରିବେ ସେସବୁ ଡିଟେଲ୍ସ ଭାବରେ ଏଠାରେ ଦିଆଯାଇଛି। ତ ଆପଣମାନେ ଏଠାରୁ ଦେଖିପାରିବେ। ତ ଦେଖିପାରୁଥିବେ, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ "Click here and link the Aadhaar card with PAN card" ଦିଆଯାଇଛି। ତ କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ଏହିଭଳି ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେ ୱେବସାଇଟ୍ଟି ଚେଞ୍ଜ ହୋଇଛି, ଯାହାକି incometax.gov.in, ତ ଏହା ହେଉଛି ସେହି ୱେବସାଇଟ୍ ଯାହାକି ଇ ଫିଲିଂ 2.0। ତ ଏଠାରେ ଦେଖନ୍ତୁ, ତଳକୁ ଟିକେ ଏଠାରେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଅପଡେଟ୍ your profile available ଏଠାରେ ଦେଖାଉଛି। ତ ଏଠାରେ ମୁଁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେଉଛି। ତ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆୱାର ସର୍ଭିସ୍ ଦିଆଯାଇଛି। ତାପରେ ଦେଖନ୍ତୁ, ଲିଙ୍କ୍ ଆଧାର କାର୍ଡ଼ ଦିଆଯାଇଛି। ଲିଙ୍କ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତ ଏଠାରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, "Link Aadhaar, enter the following details" ଦିଆଯାଇଛି। ତ ଏଠାରେ ପ୍ରଥମେ ଆପଣ ନିଜର ପାନ୍ କାର୍ଡ଼ଟିକୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ପାନ୍ କାର୍ଡ଼ଟିକୁ ଏଣ୍ଟର କରିନେଉଛି। ପାନ୍ ନମ୍ବରଟି ଭରି ସାରିଲା ପରେ ତଳେ ଆଧାର ନମ୍ବରଟିକୁ ଭରି ଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ନମ୍ବରଟି ଭରି ସାରିଲା ପରେ ଏଠାରେ ନେମ୍ ଆଜ୍ ପର୍ ଆଧାର ଦିଆଯାଇଛି। ତ ଆପଣଙ୍କର ଆଧାର ନେମ୍ରେ ଯେଉଁ ନାଁଟି ରହିଛି, ତ ଆପଣଙ୍କର ନାମଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୋର ନାମ ଲେଖା ହୋଇଛି। ତ ଏଠାରେ ମୁଁ ମୋର ନାମଟି ଲେଖିଦେଉଛି। ତାପରେ ଦେଖନ୍ତୁ, ଦେଇସାରିଲା ପରେ ଏଠାରେ ତଳେ ଆପଣଙ୍କୁ ମୋବାଇଲ ନମ୍ବର ଦେଖାଯିବ। ତ ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏଭଳି ଦେଖନ୍ତୁ, "I have only year of the birth in Aadhaar card." ଯଦି ଆପଣଙ୍କର ଆଧାର କାର୍ଡ଼ରେ କେବଳ ଆପଣଙ୍କର ଜନ୍ମ ମସିହା ଅଛି, ତାହେଲେ ଜନ୍ମ ମସିହା ଦେଇଦିଅନ୍ତୁ। ଯଦି ନାହିଁ, ତାହେଲେ ତାହାକୁ ଟିକ୍ ଚିହ୍ନ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, "I agree to validate my Aadhaar details." ତ ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଲିଙ୍କ୍ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ସୋ ଏଠାରେ ମୁଁ ଯାହାକି ଲିଙ୍କ୍ ଆଧାର ଉପରେ କ୍ଲିକ୍ କରୁଛି। ତ I think ଏଠାରେ ୱେବସାଇଟ୍ରେ କିଛିଟା ପ୍ରୋବ୍ଲେମ୍ ହେଉଛି, ଦେଖାଉଛି ଯେ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ନାଇଁ ଫ୍ରେଣ୍ଡସ୍, ଯାହାକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟିଏ OTP ଆସିବ। ସେହି OTPଟିକୁ ଏଠାରୁ ଦେବାକୁ ପଡ଼ିବ ଆପଣଙ୍କୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯାହାକି ଏଠାରେ ଟାଇମ୍ ଦେଖାଇ ଦିଆଯିବ, OTP expire in ଏତେ ମିନିଟ୍ ରିମେନିଂ ଦେଖାଉଛି। ତ ଏଠୁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, "Your PAN card is already link to given Aadhaar." ତ ଯାହାକି ଅଲରେଡ଼ି ଲିଙ୍କ୍ ହୋଇସାରିଛି, ସେଥିପାଇଁ ଏହିଭଳି ଦେଖାଉଛି। ତ ଦେଖନ୍ତୁ, ମୁଁ ବ୍ୟାକ୍କୁ ଚାଲି ଯାଉଛି। ତ ମୁଁ ପୂର୍ବରୁ ଲିଙ୍କ୍ କରିକି ରଖିଥିଲି, ସେଥିପାଇଁ ମୋତେ ଏଠାରେ ଏହିଭଳି ଦେଖାଉଛି। ତ ଆପଣଙ୍କର ଲିଙ୍କ୍ ହୋଇଛି ନା ନାହିଁ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଏଠାରେ ତଳକୁ ଟିକେ ଆପଣ ଆସିବେ ଆଣ୍ଡ ଲିଙ୍କ୍ ଆଧାର ଉପରେ ପୁଣି ଥରେ ଗୋଟେ ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ ଯେ ଆପଣ ଯାହାକି ନିଜର ଆଧାର ନମ୍ବରଟି ଦେଇକି ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।